ବ୍ରହ୍ମପୁର ମହାନଗର ନିଗମ ଅନ୍ତର୍ଗତ ଅଙ୍କୁଶପୁରସ୍ଥିତ କାର୍ସ କଲେଜ ଛାତ୍ରଛାତ୍ରୀମାନେ ପାଠପଢ଼ା ବନ୍ଦ କରି ଦୀର୍ଘ ଦିନ ଧରି ଧାରଣା ଦେଇ ଆସୁଛନ୍ତି। ଆୟୁଷ ଡାକ୍ତରମାନେ ଚାକିରି କ୍ଷେତ୍ରରେ ଉପଯୁକ୍ତ ସେବା ଯୋଗାଉଥିବା ବେଳେ ନିଯୁକ୍ତିରେ ସ୍ଥାୟୀ ନାହିଁ କି ଚାକିରି କ୍ଷେତ୍ରରେ ଉପଯୁକ୍ତ ଦରମା ମଧ୍ୟ ନାହିଁ। ଏହା ବ୍ୟତୀତ ଆୟୁଷ ଡାକ୍ତରଙ୍କ ପାଇଁ ନୂତନ ନିଯୁକ୍ତି ନାହିଁ କି ନୂତନ ପଦବୀର ସୃଷ୍ଟି ମଧ୍ୟ ହେଉନାହିଁ। ଏହିପରି ବିଭିନ୍ନ ସମସ୍ୟାକୁ ନେଇ ଦୀର୍ଘ ଦିନ ଧରି ଧାରଣା ମାଧ୍ୟମରେ ଅଭିଯୋଗ କରିଆସୁଥିଲେ ସୁଦ୍ଧା ରାଜ୍ୟ ସରକାରଙ୍କ କୁମ୍ଭକର୍ଣ୍ଣ ନିଦ୍ରା ଭାଙ୍ଗୁନି। ଏଠି ପ୍ରଶ୍ନ ଉଠୁଛି ଯେ ରାଜ୍ୟ ଜଣେ ସାଧାରଣଙ୍କ ଅଭିଯୋଗ ଶୁଣିବା ପାଇଁ 5ଟି ସଚିବ ହେଲିକପ୍ଟରରେ ସାରା ରାଜ୍ୟ ବୁଲି ବୁଲି କୋଟି କୋଟି ଟଙ୍କା ବ୍ୟୟ କରୁଥିବା ବେଳେ ଆୟୁଷ ଡାକ୍ତରମାନଙ୍କ ପାଇଁ ଅଭିଯୋଗ କେମିତି ବାଦ ପଡିଯାଉଛି? ଏହା ଆୟୁଷ ଡାକ୍ତରମାନଙ୍କ ପ୍ରତି କଣ ବୈମାତୃକ ମନୋଭାବ ନୁହେଁ କି? ଶେଷରେ ସମସ୍ତ ଛାତ୍ରଛାତ୍ରୀମାନେ ଚିକିତ୍ସା ଗୁରୁ ଭଗବାନ ଧନ୍ୱନ୍ତରୀ ଏବଂ ଗଣେଶଙ୍କୁ ପୂଜାର୍ଚ୍ଚନା କରିବା ସହ ଅଖଣ୍ଡ ଦୀପ ଜାଳି ଦାବି ପତ୍ର ନେଇ ଧାରଣାରେ ବସିଛନ୍ତି। ଗଞ୍ଜାମ ଜିଲ୍ଲାରୁ ସିପ୍ରା ପଟ୍ଟନାୟକଙ୍କ ରିପୋର୍ଟ, ପ୍ରିୟ ନ୍ୟୁଜ୍।